ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା। ଶ୍ରୀ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ ବଡ଼ କାରଣ କ'ଣ ହୋଇଥାଇପାରେ, ଏବେ ଏ ନିଷ୍ପତ୍ତି ଆରବିଆଇ ପଛରେ କ'ଣ ହୋଇଥାଇପାରେ କାରଣ?
ଦେଖନ୍ତୁ, ଇଏ ଯାହା ବି ବର୍ତ୍ତମାନ ଆମେ ଦେଖୁଛେ, ଏଇଟା ଗୋଟେ ଆମକୁ ନୂଆ ଭଳି ଲାଗୁନି। କାରଣ ଆପଣ ଏଇଟା ପୂର୍ବରୁ ବି ଆମେ ଦେଖିଥିବେ, କିଛି ଆଭାସ ପାଇଲା ଭଳି ଆମକୁ ଲାଗୁଥିଲା, ଯେଉଁଟାକି 2018-19ର ଆରବିଆଇର ଯେତେବେଳେ ଆନୁଆଲ୍ ରିପୋର୍ଟ ପବ୍ଲିଶ ହେଇଥିଲା, ସେତେବେଳେ ଦେଖିଲେ ଯେ ସେମାନେ ଆଉ ନୂଆ ନୋଟ୍ ପ୍ରିଣ୍ଟିଂ କରୁନାହାନ୍ତି। କାରଣ ଯଦି ଦେଖିବେ, 2018 ମାର୍ଚ୍ଚରେ ସବୁଠୁ ପିକ୍ ଥିଲା 6.73 ଲାଖ କ୍ରୋରର ସର୍କୁଲେସନ୍, ଯେଉଁଟାକି ପାଖାପାଖି 37%ରୁ ଅଧିକା ଥିଲା ଟୋଟାଲ୍ ଯେତେ ମନି ଆପଣଙ୍କର କରେନ୍ସି ସର୍କୁଲେଟ୍ ହେଉଥିଲା। ତେଣୁ ତାପରେ ଆସ୍ତେ ଆସ୍ତେ ଦେଖିବା ଯେ ଆପଣଙ୍କର ମାର୍କେଟରୁ ବି ଆପଣଙ୍କର ସର୍କୁଲେସନ୍ କମିଲା। କାରଣ ଆପଣ 2023 ମାର୍ଚ୍ଚ କଥା ଯଦି ଦେଖିବା, ପାଖାପାଖି 10.8%କୁ ପଳେଇଥିଲା, 3.62 ଲାଖ କ୍ରୋରକୁ। ତେଣୁ 2000 ଟଙ୍କିଆ ନୋଟ୍ର ପ୍ରଚଳନ ଏମିତି ବି ଆଗରୁ କମି ଯାଇଥିଲା। ତେଣୁ ସେ ବିଷୟରେ ଆମେ ବି ଆଗରୁ ଯାହା ବି ଆଶା କରୁଥିଲେ, ଇଏ ଏନି ମୋମେଣ୍ଟ ମାର୍କେଟରୁ ଉଭାନ ହେଇପାରେ ବା ଏଇଟା ଆପଣଙ୍କର ବନ୍ଦ କରାଯାଏ। କିନ୍ତୁ ତା ପୂର୍ବରୁ ଯାହା ବି ଦିଆଯାଇଥିଲା ଇନଫର୍ମେସନ୍ ଆରବିଆଇ ତରଫରୁ ଏସବୁ ଇଏରେ, ଯେଉଁଟାକି ଆମେ ଦେଖିବା ଯେ ସେତେବେଳେ କହିଲେ ଯେ ବନ୍ଦ ହେବନି। କିନ୍ତୁ ଆଜିର ସର୍କୁଲାରରେ ଏଇଟା କ୍ଲାରିଟି ଆସୁଛି ଯେ ସେପ୍ଟେମ୍ବର 30th ପର୍ଯ୍ୟନ୍ତ ଇଏ ଲିଗାଲ ଟେଣ୍ଡର ହିସାବରେ ରହିବ, କିନ୍ତୁ ନୂଆ ସର୍କୁଲେଟ୍ ହେବନି। ବ୍ୟାଙ୍କ ମାନେ ଆଉ ନୂଆ 2000 ଟଙ୍କିଆ ନୋଟ୍ସ କାହାକୁ ଦେବେ ନାହିଁ, କିନ୍ତୁ ଆକ୍ସେପ୍ଟ କରିବେ ଯେଉଁମାନେ ପବ୍ଲିକଙ୍କ ପାଖରୁ 20,000 ଟଙ୍କା ପର୍ଯ୍ୟନ୍ତ, ଯେଉଁଟାକି 10ଟା ନୋଟ୍ ଆପଣ ଯଦି ଦେଖିବା ଯେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ସେମାନେ ରିସିଭ୍ କରିପାରିବେ, ତାକୁ ଏକ୍ସଚେଞ୍ଜ କରିକି ସେମାନେ ଦେଇପାରିବେ। କିନ୍ତୁ ଯଦି
ବର୍ତ୍ତମାନର ସ୍ଥିତି ଅନୁସାରେ ସେ ତ୍ରିନାଥ ଲେଙ୍କା, କୋଉଠି ବୋଧହୁଏ 2000 ଟଙ୍କିଆ ନୋଟ୍ ବଦଳ କିମ୍ବା ଜମା ପାଇଁ କୌଣସି ଲମ୍ବା ଲାଇନ୍ ବୋଧହୁଏ ଦେଖିବାକୁ ମିଳିବ ନାହିଁ। ଆପଣଙ୍କ ହିସାବରେ ଆକଳନ କ'ଣ କହୁଛି?
ମୋ ହିସାବରେ ଇଏ ଲମ୍ବା ଲାଇନ୍ କିଛି ବି ଆସିବ ନାହିଁ। କେମିତି କଦବା କ୍ୱଚିତ କୌଣସି ଲୋକ ପାଖରେ ଆସିବ ଯେ କିଏ ନେଇକି ମାନେ ଆପଣଙ୍କର ପଇସା ଡିପୋଜିଟ୍ କରୁଛନ୍ତି। ମୁଁ ଭାବୁନି ଯେ ବ୍ୟାଙ୍କକୁ ମାନେ ଲମ୍ବା ଲାଇନ୍, ଯେତେବେଳେ ଆମେ କ୍ୟାସ୍ ଆମେ ଡିମନିଟାଇଜେସନ୍ କଥା ମନେ ପକାନ୍ତୁ, ଲୋକ ଅଧା ଅଧା କିଲୋମିଟର ପର୍ଯ୍ୟନ୍ତ ବ୍ୟାଙ୍କରେ ଏଟିଏମ୍ରେ ଲାଇନ୍ରେ ଛିଡ଼ା ହେଉଥିଲେ ବା ବ୍ୟାଙ୍କକୁ ଯିବା ପାଇଁ ଯେଉଁଟାକି ମାନେ କ୍ୟୁ ରହୁଥିଲା। ତେଣୁ ମୁଁ ଭାବୁନି ଯେ ଏଭଳିଆ କିଛି ସ୍ଥିତି ଉପୁଜିବ। କିନ୍ତୁ ଯାହା ପାଖରେ ଯେଉଁଟା ବି ଯଦି କିଛି ବି ରହିଯାଇଥିବ, ଗୋଟେ ଦୁଇଟା ନୋଟ୍ କି ପାଞ୍ଚଟା ନୋଟ୍ ରହିଯାଇଥିବ, ସେ ତାକୁ ଆରାମସେ ତାକୁ ଏକ୍ସଚେଞ୍ଜ କରିପାରିବେ ଏବଂ ସେମାନଙ୍କ କିଛି ବିଚଳିତ ହେବାର ନାହିଁ। କାରଣ ପବ୍ଲିକଙ୍କ ପାଇଁ ଏଥିରେ କିଛି ପ୍ରୋବ୍ଲେମ୍ ହେବନି। କାରଣ 2000 ଟଙ୍କିଆ ନୋଟ୍ସ ଆପଣଙ୍କର ଯଦି ଦେଖିବେ, ବ୍ଲାକ୍ ମନିକୁ ମାନେ ଯଦି ଦେଖିବା, 2000 ଟଙ୍କିଆ ପ୍ରଚଳନ କରାଯାଇଥିଲା, ଯେଉଁଟାକି ଆପଣଙ୍କର 500 ଟଙ୍କିଆ, 1000 ଟଙ୍କିଆ ନୋଟ୍ସ ବନ୍ଦ କରାଯାଇଥିଲା, କିନ୍ତୁ ସେତେବେଳେ ବ୍ଲାକ୍ ମନିକୁ କର୍ବ କରିବା ପାଇଁ। କିନ୍ତୁ ଯଦି ବର୍ତ୍ତମାନ ଯଦି ଦେଖିବା ଯେ 2000 ଟଙ୍କିଆ ନୋଟ୍ସରେ ବେଶୀ ଆପଣଙ୍କର ବ୍ଲାକ୍ ମନି ଧରା ପଡ଼ୁଛି, ଯେଉଁଟା ଆପଣ ଯଦି ବହୁତ କ୍ରୋର୍ସ ଅଫ୍ ରୁପିଜ୍ ସବୁ ଧରା ପଡ଼ୁଛି, ତାଙ୍କୁ ଦେବା ନେବାରେ ସୁବିଧା ହେଉଛି ବୋଲି।
କିଛି ଡାଉଟ୍ ଅଛି ଲୋକଙ୍କ ମନରେ ମଧ୍ୟ, ସେପ୍ଟେମ୍ବର 30 ପରେ ଯଦି ଏହି ଟଙ୍କା କେହି ଜମା କି ବଦଳ ନ କରିପାରିବେ, ତାହେଲେ କିଛି ସମସ୍ୟା ଉପୁଜିବ କି? କୌଣସି ସମ୍ମୁଖୀନ ସାମ୍ନା ହେବେ କି ସମସ୍ୟାର?
ଦେଖନ୍ତୁ, ସେପ୍ଟେମ୍ବର 30th ପରେ ଯାହା କୁହାଯାଉଛି, ଏଇଟା ଲିଗାଲ ଟେଣ୍ଡର ହିସାବରେ ଅପ୍ ଟୁ ସେପ୍ଟେମ୍ବର 30th ପର୍ଯ୍ୟନ୍ତ ରହିବ। ତାପରେ ଏଟାକୁ ଆଉ ସେମାନେ ଆକ୍ସେପ୍ଟ କରିବେ ନାହିଁ। ଯେଉଁଟାକି ବର୍ତ୍ତମାନ ଆପଣ ବ୍ୟାଙ୍କକୁ ଗଲେ ଯେ ଆପଣଙ୍କର 500 ଟଙ୍କିଆ, 1000 ଟଙ୍କିଆ ନୋଟ୍ କେହି ବି ଆକ୍ସେପ୍ଟ କରୁନାହାନ୍ତି। ତେଣୁ ସେଇ ହିସାବରେ ପୁରୁଣା କଥା କହିବା, ପୁରୁଣା ନୋଟ୍ କେହି ଆକ୍ସେପ୍ଟ କରୁନାହାନ୍ତି। ତେଣୁ ସେପ୍ଟେମ୍ବର 30th ପରେ ସେମାନେ ଆଉ ଯେଉଁ ବର୍ତ୍ତମାନ ନର୍ମାଲି ଯେଉଁଟା ଆକ୍ସେପ୍ଟ କରୁଛନ୍ତି, ତାପରେ ଆଉ ସେ ଆକ୍ସେପ୍ଟ କରିବେ ନାହିଁ। ତେଣୁ ବର୍ତ୍ତମାନ ଟାଇମ୍ରେ ଆମେ ଯଦି ଦେଖିବା ଯେ ସେପ୍ଟେମ୍ବର 30th ଭିତରେ ହିଁ ଯେଉଁମାନେ ଚାହିଁବେ ତାକୁ ଏକ୍ସଚେଞ୍ଜ କରିପାରିବେ ଅର୍ ତାକୁ ଡିପୋଜିଟ୍ କରିପାରିବେ। ତାପରେ ତାର ଆଉ କିଛି ମାନେ ରହିବନି, ଭ୍ୟାଲୁ ରହିବନି, ସେମାନେ ତାପରେ ତାକୁ କିଛି କରିପାରିବେ ନାହିଁ।
ଡିପୋଜିଟ୍ର କୌଣସି ଲିମିଟ୍ ଅଛି ସେ ତ୍ରିନାଥ ଲେଙ୍କା? ଏବଂ ଯଦି ଚାହିଁବେ ବା ବଦଳ କରିବାକୁ ଚାହିଁବେ, ତାହାର ଲିମିଟ୍ ମାତ୍ର 20,000। ଏବଂ ଗତଥର ଆମେ ଦେଖୁଥିଲେ ଯେ ସର୍ବାଧିକ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଆକାଉଣ୍ଟରେ ଟଙ୍କା ଜମା କରି ହେଉଥିଲା ବିମୁଦ୍ରୀକରଣ ବେଳେ। ବର୍ତ୍ତମାନ କ୍ଷେତ୍ରରେ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଡିପୋଜିଟ୍ କ୍ଷେତ୍ରରେ ଯାହା ବି ଯେଉଁଠି ଏଫଏକ୍ୟୁ ଅଛି ଆରବିଆଇର, ତେଣୁ ସେଥିରେ ଡିପୋଜିଟ୍ ପାଇଁ କିଛି ଲିମିଟ୍ ସେଭଳିଆ କିଛି ରଖିନାହାନ୍ତି। କିନ୍ତୁ ସେଠି ଆପଣଙ୍କର କେୱାଇସି ଜମା କରେ, ଯେଉଁଟାକି ଏଟାକୁ ବିଜନେସ୍ କ୍ଲାସ୍ ଯେଉଁମାନେ ଆପଣ ବ୍ୟବସାୟୀ ଅଛନ୍ତି, ସେମାନେ ଡିପୋଜିଟ୍ କରିବା ପାଇଁ ହେଲେ ତାଙ୍କର କେୱାଇସି ନର୍ମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କିନ୍ତୁ ଏଠି ମନେ ରଖନ୍ତୁ, ଯେଉଁମାନେ ଅଧିକା ଡିପୋଜିଟ୍ କରିବେ, ସେଇଟା ତାଙ୍କର ବାଲାନ୍ସ ସିଟ୍ରେ ବା ଆପଣଙ୍କ ତାଙ୍କ ଏଆଇଏସ୍ରେ, ଇନକମ୍ ଟ୍ୟାକ୍ସରେ ସେଇଟା ରିଫ୍ଲେକ୍ଟ କରିବ। ତେଣୁ ସେଥିରେ ତାଙ୍କୁ ବି ସେଥିରେ ଏକ୍ସପ୍ଲାନେସନ୍ ଦେବା ପାଇଁ ପଡ଼ିବ ହ୍ୱେଦର ଏ କ୍ୟାସ୍ ଯେଉଁ ଟ୍ରାଞ୍ଜାକ୍ସନ୍ କରିଛନ୍ତି, it is ଲିଗାଲରେ ଥିଲା କି ଇଲିଗାଲରେ ଥିଲା। ତେଣୁ କିନ୍ତୁ ସେଥିରେ ତା ଅଧିକା ଚାହିଁଲେ ବି ସେମାନେ ଡିପୋଜିଟ୍ କରିପାରିବେ ଯେଉଁମାନେ ବ୍ୟବସାୟୀଙ୍କ କ୍ଷେତ୍ରରେ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।